ଆମ ଓଡ଼ିଶାର ଐତିହାସିକ ସହର କଟକ, ଯେଉଁଠି ବର୍ତ୍ତମାନ ମୁଁ ରହୁଛି। ଇଏ ହେଉଛି କଟକର କେଉଁ ଜାଗା, ସେଇଟା ଗେସ୍ କରିବେ ଆପଣମାନେ। କଟକରେ ଯେହେତୁ ରହୁଛି, ଏକା ରହୁଛି, ଏକା ସବୁକିଛି କରିବାକୁ ପଡ଼ିବ। ରୋଷେଇ ବାସ, ଖିଆପିଆ ସବୁକିଛି ଏକା କରିବାକୁ ପଡ଼ିବ। ଆଜି କ'ଣ ହେଇଛି ନା, ପରିବା ସରିଯାଇଛି ଆଉ ପେଷ୍ଟ ସରିଯାଇଛି। ମୁଁ ଯାଉଛି ବର୍ତ୍ତମାନ ପରିବା ଆଣିବି ଆଉ ପେଷ୍ଟ ଆଣିବା ପାଇଁ ଯାଉଛି। ବର୍ଷା ଟିକେ ଟିକେ ପକାଉଛି, ଜଲ୍ଦି ଯାଇକି ମୁଁ ଜଲ୍ଦି ପଳେଇ ଆସିବି। ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିପାରୁଛି। ଯେଉଁ ଭାଇମାନେ କି ଯେଉଁ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ସପୋର୍ଟ ନିହାତି ଜରୁରୀ। ତେଣୁକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବହୁତ ମାତ୍ରାରେ ଆଉ ମୋତେ ସପୋର୍ଟ କରନ୍ତୁ। ଅଣ୍ଡା କେତେ? ଆଜି କଦଳୀ ଅଛି ନା ନାହିଁ? କେତେ କଦଳୀ? ସବୁ ସମାନ ବୋଲେ, ସବୁ ସମାନ।
ଫୁଲ ସରିଗଲା, ମୁଁ ଯାଇ ପାଞ୍ଚଟା ଫୁଲ ଆଣିକି।
ଗୋଟେ ଭଣ୍ଡାଟେ ଦିଅ। ନିଅ, ଭଣ୍ଡାଟେ। କେତେ ହେଲା ଭଣ୍ଡା? କୁଆଡ଼େ କାମରେ? ବାଇଗଣ କେତେ? 60 ଟଙ୍କା। ଏ ଦୁଇଟା ଦିଅ, ଯେତିକି ହେଲା। 43 ଟଙ୍କା। ହଉ ହଉ, ଠିକ୍ ଅଛି। ପରିବା କିଣା ସରିଲା, ଯିବା ଗୋଟେ ପେଷ୍ଟ ନେବା। ଡାବର ପେଷ୍ଟ ଅଛି? ଗୋଟେ ଦବ।
ରୁଚିକା।
ଛୋଟ ମିକ୍ସଚର ତାର କିଛି ନାହିଁ? ଛୋଟ ମିକ୍ସଚର। ବର୍ଷା ପକେଇଲାଣି, ପଳେଇବା।